ମା ଚିନ୍ମୟୀ କଳାକେନ୍ଦ୍ର ମାର୍କଣ୍ଡପୁର ଆନୁକୂଲ୍ୟରେ କ୍ରିଷ୍ଣା ଚଲଚରାଲ ଗ୍ରୁପର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି କ୍ଷେତ୍ର ମୋହନ ନନ୍ଦଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ଯୋଗଦେଇ ବାର୍ଷିକ ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କ୍ରିଷ୍ଣା ଚଲଚରାଲ ଗ୍ରୁପ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ପ୍ରଦୀପ କିଶୋର ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ।
ପରବର୍ତ୍ତୀ ତପନ କୁମାର ରାଉତରାୟ ମହୋଦୟଙ୍କୁ ଅନୁରୋଧ ମଞ୍ଚ ଉପରକୁ ଆସିବା ପାଇଁ।
ପ୍ରଦୀପ କିଶୋର ସାହୁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିବା ପରେ ଅନୁଷ୍ଠାନର ସମ୍ପାଦିକା କୁମାରୀ କ୍ରିଷ୍ଣା ଦତ୍ତ ସମ୍ପାଦକୀୟ ବିବରଣୀ ପଠନ କରିଥିଲେ। ମୁଖ୍ୟ ବକ୍ତା ଭାବେ ରାଜ୍ୟ ଯାତ୍ରା କଳାକାର ସଂଘ ସମ୍ପାଦକ ଆର୍ କେ ହୀରାଲାଲ, ସମ୍ମାନିତ ଅତିଥି ଭାବେ ପ୍ରତାପ ଚନ୍ଦ୍ର ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜଗତସିଂହପୁର ଜିଲ୍ଲାର କାର୍ଯ୍ୟରତ ବରିଷ୍ଠ ସାମ୍ବାଦିକ ଅଜୟ କୁମାର ଜେନା, ଶୁଭଙ୍କର ଜେନା, ଜ୍ୟୋତିରଞ୍ଜନ ପରିଡ଼ା, ପ୍ରତାପ ସିଂ, ତପନ କୁମାର ରାଉତରାୟ, ତାରାପଦ ମହାନ୍ତି, ଶାରଦା କୁମାର ଦାସ, ଈଶ୍ୱର ଚନ୍ଦ୍ର ଦାସ ପ୍ରମୁଖଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ଶେଷରେ କ୍ରିଷ୍ଣା ଚଲଚରାଲ ଗ୍ରୁପ ଦ୍ୱାରା ସମସ୍ତ ଅତିଥିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମାଜସେବୀ ସତ୍ୟନାରାୟଣ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ କ୍ରିଷ୍ଣା ଚଲଚରାଲ ଗ୍ରୁପ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଗୌରୀ ଟିଭି।